Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡ, ଏହାର କ୍ୱାଲିଫିକେସନ ବି ବେଶୀ କିଛି ମାଗିନି, ଦଶମ ପାସ୍ ହିଁ ମାଗିଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି କେମିତି ଆପଣ ଆପ୍ଲାଇ କରିବେ ଅନଲାଇନରେ, କ'ଣ କ'ଣ ଡକ୍ୟୁମେଣ୍ଟ ରିକ୍ୱାର ରହିବ, ୟାର କ'ଣ କ୍ରାଇଟେରିଆ ଅଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି। ଟିକେ ଭିଡ଼ିଓଟି ଲମ୍ବା ହେବ, କାହିଁକିନା ଭିଡ଼ିଓରେ ମୁଁ ଡିସ୍କସନ୍ କରିସାରିଲା ପରେ ଆପଣଙ୍କୁ ଅନଲାଇନ୍ ଫର୍ମଟି ଫିଲ୍ଅପ୍ କରିକି ବତେଇବି, ଯାହାଦ୍ୱାରା ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକି ଲାଇକ୍ କରିଦିବେ, ସେୟାର କରିଦିବେ ଆଉ ସବସ୍କ୍ରାଇବ କରିଦିବେ। ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ଆସିବ, ସହଜରେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଇଣ୍ଡିଆନ ପୋଷ୍ଟ ତରଫରୁ ଆସିଛି ଜିଡିଏସ୍ ର ରିକ୍ୱାରମେଣ୍ଟ, ଠିକ ଅଛି। ଆଉ ଏଇଠି ଦେଖନ୍ତୁ, ଯୋଉ ରେଡ୍ କଲରର ମୁଁ ବକ୍ସ ବନେଇ ଦେଇଛି, ଏଇଗୁଡ଼ା ସ୍ପେଶାଲ ପଏଣ୍ଟ ଗୁଡ଼ା ଆପଣ ସହଜରେ ଜାଣିପାରିବେ ବୋଲି ମୁଁ ପଏଣ୍ଟ ବନେଇ ଦେଇଛି, ଏମିତି ସ୍କୋୟାର କରିଦେଇଛି। ଦେଖନ୍ତୁ, ୟାର ମୋଡ ହଉଛି ଆପ୍ଲାଇ ଦେଇଛି ଅନଲାଇନ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସରେ ଅଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍, ଯୋଉଟା ଦି ଟାଇପର ଭ୍ୟାକେନ୍ସି ଅଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବିପିଏମ୍, ଠିକ ଅଛି। ଏଇ ଦିଟା ଭ୍ୟାକେନ୍ସି ଅଛି। କେତେ କ'ଣ କୋଉ କ୍ୟାଟେଗୋରୀ ଅଛି, ଗୋଟିଏ ଗୋଟେ ଡିସ୍କସନ କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ନେମ୍ ଅଫ ପୋଷ୍ଟରେ ଦେଇଛି ସେ same branch post master, assistant branch post master. ଆପଣ ଦେଖନ୍ତୁ, ୟୁଆର ରେ 377ଟା ପୋଷ୍ଟ ଅଛି, ଠିକ ଅଛି। ୟୁଆର ବର୍ଗ ପାଇଁ 377ଟା। ତାପରେ ଓବିସି ରେ ଦେଖନ୍ତୁ, 105ଟା ଭେକେନ୍ସି ଓବିସି ରେ ଅଛି। ଏଠି ଏସସି ରେ ଦେଖନ୍ତୁ, 143ଟା ଭେକେନ୍ସି ଅଛି। ଏସଟି ରେ ଦେଖନ୍ତୁ ଆପଣ, 203ଟି ଭେକେନ୍ସି ଅଛି। ତାପରେ ଇଡବ୍ଲ୍ୟୁଏସ୍ ରେ ଆପଣଙ୍କର 91ଟି ଭେକେନ୍ସି ଅଛି ଏଠି। ପିଡବ୍ଲ୍ୟୁଡି ରେ ଆପଣଙ୍କର 10ଟି ଭେକେନ୍ସି ଅଛି। ପିଡବ୍ଲ୍ୟୁଡିବି ରେ ଆପଣଙ୍କର ସାତଟି ଭେକେନ୍ସି ଅଛି। ପିଡବ୍ଲ୍ୟୁଡିସି ରେ ଆପଣଙ୍କର ବି ସାତଟି ଭେକେନ୍ସି ଅଛି। ପିଡବ୍ଲ୍ୟୁଡିଡିଇ ରେ ଆପଣଙ୍କର ପାଞ୍ଚଟି ଭେକେନ୍ସି ଅଛି। ତ ସର୍ବମୋଟ ଆପଣଙ୍କର ୟୁଆର ରେ 377ଟା, ଓବିସି ରେ 105ଟା, ଏସସି ରେ 143ଟା, ଏସଟି ରେ 203ଟା, ଇଡବ୍ଲ୍ୟୁଏସ୍ ରେ 91ଟା, ପିଡବ୍ଲ୍ୟୁଡି ରେ 10ଟା, ପିଡବ୍ଲ୍ୟୁଡିବି ରେ ସାତଟା, ପିଡବ୍ଲ୍ୟୁଡିସି ରେ ସାତଟା, ପିଡବ୍ଲ୍ୟୁଡିଡି ରେ ପାଞ୍ଚଟା ଅଛି। ତ ପୁରା ଟୋଟାଲ ସର୍ବମୋଟ ହେଲା 348ଟା ଭେକେନ୍ସି ଓଡ଼ିଶାରେ ପୋଷ୍ଟ ଅଫିସରେ ଅଛି। ତ ଚାଲନ୍ତୁ, ଗୋଟିଏ ଗୋଟେ ଦେଖିବା, ତଳକୁ ଡିସ୍କସନ କରିବା। ଏଇଠି ଦେଖନ୍ତୁ, ସ୍ୟାଲେରୀ ଲେଖିଦେଇଛି, ଠିକ ଅଛି। ଆପଣ ଯୋଉ କ୍ୟାଟାଗୋରୀ ଅଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯୋଉ ବିପିଏମ୍ ଯିଏ, ତାର ଏଇଠି ଦେଖନ୍ତୁ ସ୍ୟାଲେରୀ ରହିବ 12,000ରୁ 29,380 ଟଙ୍କା, ଠିକ ଅଛି। ଆପଣଙ୍କର 12,000ରୁ 29,380 ଟଙ୍କା ସ୍ୟାଲେରୀ ରହିବ। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏଥିରେ ଆପଣଙ୍କର 10,000ରୁ 24,470 ଟଙ୍କା ସ୍ୟାଲେରୀ ରହିବ। ତ ବିପିଏମ୍ ରେ ହେଲା ଆପଣଙ୍କର ଯୋଉଟା ବ୍ରାଞ୍ଚ ପୋଷ୍ଟ ମାଷ୍ଟର 12,000ରୁ 29,300 ଅଛି, ଆଉ ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟରରେ ଆପଣଙ୍କର 10,000ରୁ 24,470 ଟଙ୍କା ରହିବ, ଠିକ ଅଛି। ତାପରେ ଚାଲନ୍ତୁ ତଳକୁ। ଏଇଟା ଦେଖନ୍ତୁ, ଆପଣଙ୍କୁ ସେ ଏଜ୍ ଲିମିଟ ଦେଇଦେଇଛି। ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର, ଠିକ ଅଛି। ମିନିମମ୍ ଏଜ୍ 18 ବର୍ଷରୁ କମ ହେଇଥିଲେ ଚଳିବନି, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ଅଥବା 18 ବର୍ଷ ଆପଣ ହେଇଥିବା ଦରକାର। ତାପରେ ଏଇଠି ମ୍ୟାକ୍ସିମମ୍ ଏଜ୍ ଦେଇଛି 30 ବର୍ଷ। ଆପଣଙ୍କର ମ୍ୟାକ୍ସିମମ୍ 30 ବର୍ଷ ବୟସ ହେଇଥିବା ଦରକାର, 30 ବର୍ଷରୁ ଉପରକୁ ନ ହେଇଥିବା ଦରକାର, 30 ବର୍ଷ ତଳକୁ ହବା ଦରକାର, ଆଉ 30 ବର୍ଷ ହେଲେ ବି ଚଳିବ। ତାପରେ ସେ ଏଜ୍ ରିଲାକ୍ସେସନ ବି ଦେଇଛି। ଦେଖନ୍ତୁ, ଏଇଠି ସିଡ୍ୟୁଲ କାଷ୍ଟ ଟ୍ରାଇବରେ ଯୋଉ ଏସସି ଏସଟି 5 ବର୍ଷ ତାଙ୍କ ପାଇଁ ଏଜ୍ ରିଲାକ୍ସେସନ ଦେଲା। ତାପରେ ଆମର ଯୋଉ ଓବିସି ଅଛି, ଅଦର ବ୍ୟାକୱାର୍ଡ କ୍ଲାସେସ୍, ତାଙ୍କ ପାଇଁ ଏଇଠି 3 ବର୍ଷ ଦେଲା, ଠିକ ଅଛି। ଦେଖନ୍ତୁ, ଇକୋନୋମିକ ୱିକର ସେକ୍ସନ ଯୋଉମାନେ ଇଡବ୍ଲ୍ୟୁଏସ୍, ତାଙ୍କ ପାଇଁ ଏଇଠି ରିଲାକ୍ସେସନ ନାହିଁ କିଛି, ବୁଝିଗଲେ? ତାଙ୍କ ପାଇଁ ଏଠି ରିଲାକ୍ସେସନ ନାହିଁ କିଛି। ତାପରେ ଦେଖନ୍ତୁ, person with disability, PWD, person with disability, ଏଇଠି 10 ବର୍ଷ ଦେଇଛି, ବହୁତ ବଢିଆ ଦେଇଛି, 10 ବର୍ଷ ଦେଇଛି। Person with disability PWD plus OBC ଯୋଉମାନେ, ଠିକ ଅଛି, ଓବିସି ହେଇଥିବେ ଆଉ ସେ ଡିଜାବିଲିଟି ହେଇଥିବେ, ତାଙ୍କ ପାଇଁ ଏଠି 13 ବର୍ଷ ଦେଇଛି। ପର୍ସନ ୱିଥ ଡିଜାବିଲିଟିଜ ପିଡବ୍ଲ୍ୟୁଡି, ଠିକ ଅଛି, ପିଡବ୍ଲ୍ୟୁଡି ଏସସି ଏସଟି, ଠିକ ଅଛି। ଏସସି ଏସଟି ରୁ ଯୋଉମାନେ ପିଡବ୍ଲ୍ୟୁଡି ବାଲା ଥିବେ, ଡିଜାବିଲିଟି ବାଲା, ତାଙ୍କ ପାଇଁ ବି ଏଠି 15 ବର୍ଷ ଦେଇଦେଇଛି। ତ ଏଜ୍ ରିଲାକ୍ସେସନ ବି ବହୁତ ଭଲ ଦେଇଛି। ତାପରେ ସେ କହିଲା, know all about the required such as କ'ଣ ଏଜୁକେସନାଲ କ୍ୱାଲିଫିକେସନ ଲାଗିବ, ବୟସ ସୀମା, ସ୍ୟାଲେରୀ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ନୋଟ୍ସ, ତାପରେ ଆପଣ କେମିତି ସିଲେକ୍ସନ ପ୍ରୋସେସ ହବ, ଆପ୍ଲିକେସନ ଫି ଆଉ କେମିତି ଆପ୍ଲାଏ କରିବେ, ସେ କହିଦେଇଛି। ଆମେ ତଳେ ଗୋଟେ ଗୋଟେ ଡିସ୍କସନ କରିବା। ତ ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ହଉଛି ଇଣ୍ଡିଆନ ପୋଷ୍ଟ। ସମସ୍ତେ ଜାଣିଛନ୍ତି ଆପଣ, ଇଣ୍ଡିଆନ ପୋଷ୍ଟ ତରଫରୁ ଆସିଛି ଯାହା।
କ୍ୟାଟାଗୋରୀରେ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆସିଯିବ ଏଇଟା, କାହିଁକିନା ଓଡ଼ିଶା ପୋଷ୍ଟ। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ଜବ୍ ହବ। ଆପ୍ଲିକେସନ ମୋଡ୍ ଦେଖନ୍ତୁ, ଅନଲାଇନ୍। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ଅନଲାଇନ୍ ଆପ୍ଲିକେସନ ମୋଡ୍ଟା ଅଛି ଏଥିରେ। ତାପରେ ଦେଖନ୍ତୁ, ଏଇଠି ହୁ can apply, କିଏ ଆପ୍ଲାଇ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ମାନେ ଏଇଟା କେମିତି ବାହାରିଛି? ମାନେ ଆପଣଙ୍କ ଷ୍ଟେଟ୍ ୱାଇଜ ବାହାରିଛି। ଆମ ଓଡ଼ିଶା ଷ୍ଟେଟ୍ ପାଇଁ 978ଟା ପୋଷ୍ଟ ଅଛି, ଅଲଗା ଅଲଗା ଷ୍ଟେଟ୍ ପାଇଁ ଅଲଗା। ତ ଇଣ୍ଡିଆ ପୋଷ୍ଟ ଥ୍ରୁ ଆସିଛି, ତ ସମସ୍ତେ ଆପ୍ଲାଇ କରିପାରିବେ। କିନ୍ତୁ ଆମ ଷ୍ଟେଟ୍ ଯୋଉ ଅଛି ଓଡ଼ିଆ ଲାଙ୍ଗୁଏଜ, ସେ ତ ସେଥିପାଇଁ କେବଳ ଓଡ଼ିଶା ପିଲା ଆପ୍ଲାଇ କରିପାରିବେ। ତାପରେ place of posting anywhere in India। ଆପଣଙ୍କର ଓଡ଼ିଶାରେ ଯେକୌଣସି ଜାଗାରେ ହବ। ସେ କହିଛି ଏନିହ୍ୱେୟାର ଇନ୍ ଇଣ୍ଡିଆ, କାହିଁକିନା ଓଡ଼ିଶାରେ ସିଲେକ୍ଟ ହେବେ ତ ଓଡ଼ିଶାରେ ହିଁ ହବ ଆପଣଙ୍କର। ତାପରେ ଦେଖନ୍ତୁ ଜେଣ୍ଡର। ଜେଣ୍ଡରରେ ମେଲ୍ ଫିମେଲ ବୋଥ୍, ଉଭୟ ପୁରୁଷ ଓ ମହିଳା ବର୍ଗ ଆପ୍ଲାଇ କରିପାରିବେ ଜେଣ୍ଡରରେ। ତ ଦେଖିବା ତଳୁ କ'ଣ ଦେଇଛି ଆଉ। ଏଜୁକେସନାଲ କ୍ୱାଲିଫିକେସନ ଦେଖନ୍ତୁ, candidate must have completed 10th in English and mathematics। ତ ଇଂଲିଶ ମ୍ୟାଥମେଟିକ୍ସ ଲେଖିଛି। ନର୍ମାଲି ଦଶମରେ ଆମର ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ସବୁ ରହୁଛି, ତ ସେଥିପାଇଁ କିଛି ଟେନସନ ନାହିଁ। ସେ କେବଳ କହିଛି ଦଶମ ପାସ୍ କରିଦେବା ଦରକାର, ଠିକ ଅଛି। ତା ସହ କମ୍ପ୍ୟୁଟର ଆପଣଙ୍କୁ ଟିକେ ନଲେଜ ଥିବା ଦରକାର ନିହାତି। କମ୍ପ୍ୟୁଟର ଫମ୍ପ୍ୟୁଟର ଚଲେଇ ପାରୁଥିବେ। ନଚେତ ବି ଏବେ ବହୁତ ଟାଇମ୍ ଅଛି, ଆପଣ ଏବେ ବି ପଢିକିନି ମାସେ ଭିତରେ, ଦେଢ ମାସ ଭିତରେ କମ୍ପ୍ୟୁଟର ହାଲକା ଫୁଲକା ନଲେଜ ବି ନେଇପାରିବେ, ଠିକ ଅଛି। ଆଉ ସାଇକେଲିଂ ତ ସମସ୍ତେ କରିପାରିବେ ନର୍ମାଲି, ଠିକ ଅଛି। କେବଳ ଦଶମ ପାସ୍ ଏଇଠି କ୍ୱାଲିଫିକେସନ ଆପଣଙ୍କୁ ମାଗିଲା, ଅଧିକ କିଛି ମାଗିନି। ଦେଖନ୍ତୁ, ସିଲେକ୍ସନ ପ୍ରୋସେସ ବହୁତ ବଢିଆ ସିଷ୍ଟମ ଦେଇଛି। Candidate selected by the process of mark basis। ଏଇଠି ବି ପରୀକ୍ଷା ହବନି। ସିଏ ଆପଣଙ୍କୁ ଆପଣଙ୍କ ଯୋଉ ଦଶମ ସାର୍ଟିଫିକେଟର ଯୋଉ ମାର୍କ ପାଇଛନ୍ତି ଆପଣ, ସେଇ ମାର୍କ ବେସିସରେ ସିଲେକ୍ସନ କରିବେ। ସେ କେମିତି କରିବେ? ଟୋଟାଲ ସବୁ ମାର୍କକୁ ସେ ଦେଖିବେ। ସବୁ ମାର୍କ ଦେଖି ସାରିଲା ପରେ ସେ କିଏ ହାଏଷ୍ଟ ମାର୍କ ରଖିଛି ତାକୁ ଫାଷ୍ଟ ଲାଇନ୍ ଅପ୍ କରିବେ। ତା ତଳକୁ ଲାଇନ୍ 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 କରିବେ। ଯଦି ଆପଣଙ୍କର ଲକ୍ ଅଛି ତ ଆପଣ ସେଇଠି ପାଇବେ, ଏକ୍ଜାମ ଦେବାର ନାହିଁ, ଠିକ ଅଛି। ବୁଝିଗଲେ ଏଇଟା ପ୍ରୋସେସିଂଟା ସିଲେକ୍ସନର। ଆପ୍ଲିକେସନ ଫି ଦେଖନ୍ତୁ, ଏଇଠି ଏ ଲେଖିଛି ଫର ଜେନେରାଲ କ୍ୟାଣ୍ଡିଡେଟ୍ସ, ଜେନେରାଲ ବର୍ଗ ପାଇଁ 100 ଟଙ୍କା ଆପ୍ଲିକେସନ ଫି ଅଛି। ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସ ପାଇଁ ବି 100 ଟଙ୍କା ଆପ୍ଲିକେସନ ଫି ରହିଲା ଏଠି। ଓବିସି କ୍ୟାଣ୍ଡିଡେଟ୍ସ ପାଇଁ ବି 100 ଟଙ୍କା ଆପ୍ଲିକେସନ ରହିଲା। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସ ପାଇଁ ଦେଖନ୍ତୁ, ଏଇଟା ଆପ୍ଲିକେସନ ଫି ନାହିଁ କିଛି। ଏସସି ଏସଟି କ୍ୟାଣ୍ଡିଡେଟ୍ସ ପାଇଁ ବି ଆପ୍ଲିକେସନ ଫି ନାହିଁ କିଛି। ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ବି ଆପ୍ଲିକେସନ ଫି ନାହିଁ। ତ ଦେଖିଲେ, କେବଳ ଆପ୍ଲିକେସନ ଫି ଲାଗିଲା ଜେନେରାଲ କ୍ୟାଣ୍ଡିଡେଟକୁ 100, ଇଡବ୍ଲ୍ୟୁଏସ୍ କୁ 100, ଓବିସି କି 100। ବାକି PWD, SC, ST, women candidates application fee ନାହିଁ, ଠିକ ଅଛି। ଅଧିକ ଆପଣ ଚେକଅପ୍ ପାଇଁ ହେଲେ ଆପଣ ଯୋଉ ଅଫିସିଆଲି ନୋଟିଫିକେସନଟା ଭିଡ଼ିଓ ତଳେ ଦେଇଦେବି, ତାକୁ ଆପଣ ଓପେନ କରିକି ଚେକ୍ କରିପାରିବେ। ତାପରେ ଆପଣ ଯୋଉ ଅନଲାଇନ ଆପ୍ଲାଇ କରିବେ, ଆପଣ colour passport size photograph, certificate, school certificate ଲାଗିବ, ସ୍କାନ ସିଗ୍ନେଚର ଲାଗିବ, ରେଜିଷ୍ଟ୍ରେସନ ସାର୍ଟିଫିକେଟ ବଗେରା ଯଦି ଥିବ ତାକୁ ବି ଆଟାଚ କରିଦେବେ। ତାପରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଇଛି ତା ତରଫରୁ। ସେ ଲେଖିଛି, "Be careful before submit the application form. Any type of delay or incomplete form is not allowed by the authority. So before the last date apply the form online." ସେ କହୁଛି ଆପଣ ଆପ୍ଲାଇ ଯୋଉ କରିବେ ଅନଲାଇନରେ, ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଇ କରିଦେବେ। ଯଦି ଆପଣ ଫର୍ମ ଫିଲ୍ଅପ୍ କରିବା ସମୟରେ କୌଣସି ତ୍ରୁଟି ରଖିଲେ, କୌଣସି ଭୁଲ ଡକୁମେଣ୍ଟ ସବମିଟ୍ କଲେ, ତ ସେଥିପାଇଁ ଅଥରିଟି ଦାୟୀ ନାହିଁ। ସେ ଆପଣଙ୍କ ଯୋଉ ଫର୍ମ ଟିକେ କ୍ୟାନସେଲ କରିଦେବେ, ଆପଣଙ୍କୁ ଆଡମିଟ୍ କାର୍ଡ ଆସିବନି, କିଛି ନାହିଁ। ତ ଫିଲ୍ଅପ୍ କଲାବେଳେ ସାବଧାନରେ ସବୁ କିଛି ଚେକ୍ କରିକି ଫିଲ୍ଅପ୍ କରିବେ, ଠିକ ଅଛି। ଦେଖନ୍ତୁ, ଆପ୍ଲାଇ ଷ୍ଟାର୍ଟ ଡେଟ୍ 22 ମେ ଲେଖି, 2 ଦିନ ଆଗରୁ ଷ୍ଟାର୍ଟ ଏଇଠି ହେଇଗଲା। ଆପ୍ଲାଇର ଲାଷ୍ଟ ଡେଟ୍ 16 ଜୁନ। ବହୁତ ଦିନ ଅଛି 16 ଜୁନ, ଆରାମସେ ଆପ୍ଲାଇ କରନ୍ତୁ ଅନଲାଇନରେ। ଆଉ ନୋଟିଫିକେସନ ଆପ୍ଲାଇ ଅନଲାଇନ। ମୁଁ ଚାଲନ୍ତୁ ଆପଣଙ୍କୁ କେମିତି ଅନଲାଇନ କରିବେ ଅଫିସିଆଲି ପୋର୍ଟାଲକୁ ନେଇଯାଉଛି। ଅଫିସିଆଲି ଯୋଉ ଅନଲାଇନ ଆପ୍ଲାଇର ଲିଙ୍କ ଭିଡ଼ିଓ ତଳେ ଦେଇଦେବି ଡିସ୍କ୍ରିପସନ ବକ୍ସରେ। ତାପରେ ଗୋଟେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଅଫିସିଆଲି ପୋର୍ଟାଲରେ ପହଞ୍ଚିବେ। ତ ଚାଲନ୍ତୁ, ଆମେ ସେଇଠି ବି ଯିବା ଡାଇରେକ୍ଟ। ତ ଇଣ୍ଡିଆନ ପୋଷ୍ଟର ଏଇଟା ଅଫିସିଆଲି ୱେବସାଇଟ୍ ଆପଣଙ୍କୁ ଏମିତି ଓପେନ ହେଇଯିବ। ଏଠି ଦେଖନ୍ତୁ, ଯୋଉ ଜିନିଷଟା ଲେଖିছে ଦେଖନ୍ତୁ, "If already registered in January 2023, directly click on step 2 apply link." ଏଇଟା ଦେଖନ୍ତୁ, ଷ୍ଟେପ୍ 2 ଯୋଉ ଏଇଟା ଅଛି ଆପ୍ଲାଇ ଲିଙ୍କ, ୟା ଉପରେ କ୍ଲିକ୍ କରିବେ ଯଦି ଆପଣ ଆଗୁଆ ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଥିବ। ଯଦି ନାହିଁ, ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ତ ଏଇଠିକି ରେଜିଷ୍ଟ୍ରେସନକୁ ଯାଆନ୍ତୁ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ ଉପରେ ଆପଣ ଯେମିତି କ୍ଲିକ୍ କଲେ ତ ଏଇ ଟାଇପର ପେଜ ଖୋଲିଗଲା। ଅନଲାଇନ ଆପ୍ଲାଇ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ, ଠିକ ଅଛି। ତ ଆପଣ ଚାଲନ୍ତୁ, ରେଜିଷ୍ଟ୍ରେସନ ଟି କରିନିଅନ୍ତୁ ଏଇଠି। ଚାଲନ୍ତୁ ରେଜିଷ୍ଟ୍ରେସନ କରିବା। ଦେଖନ୍ତୁ, ଏଠି ସେ ଲେଖିଛି mobile number, 10 digit mobile number। ଆପଣ ଯୋଉ 10 ଡିଜିଟ୍ ମୋବାଇଲ ନମ୍ବର ଅଛି ତାକୁ ଏଇଠି ଏଣ୍ଟର କରିଦେବେ, ଠିକ ଅଛି।
10 ଡିଜିଟ୍ ମୋବାଇଲ ନମ୍ବରଟି ଚାଲନ୍ତୁ ଏଣ୍ଟର କରିବା ଏଇଠି। ମୋବାଇଲ ନମ୍ବର ଏଣ୍ଟର ହେଇଗଲା। ତାପରେ ଯୋଉ ଇମେଲ ଆଇଡି ଯାହା ବି ଦେବେ, ଆପଣ ୟୁଜ୍ କରୁଥିବେ ତାହା ହିଁ ଦେବେ। କ'ଣ ପାଇଁ ସେ ଆପଣଙ୍କୁ ମେଲ୍ ଆଉ ମେସେଜ ଏହା ଦ୍ୱାରା ହିଁ କରିବେ, ଆଉ ଅନ୍ୟ କିଛି ଆପଣଙ୍କୁ ଲେଟର ଫେଟର ଆଗୁଆ ପଠେଇବେନି। ତାପରେ ଦେଖନ୍ତୁ, ଇମେଲ ଆଇଡି ଦେଇଦେଲେ। ତାପରେ ଏଇଠି applicants name as per the secondary school pass, ଆପଣ ଦଶମ ସାର୍ଟିଫିକେଟ ଯାହା ନାଁ ଅଛି ସେଇ ନାଁଟି ଏଇଠି ଆପଣ ଟାଇପ୍ କରନ୍ତୁ। ସବୁ ବଡ଼ ଅକ୍ଷର ଟାଇପ୍ କରିବେ। ଚାଲନ୍ତୁ, ନାଁଟି ଟାଇପ୍ ହେଇଗଲା। ଦେଖନ୍ତୁ, ଫାଦର୍ସ ନେମ୍, ମଦର୍ସ ନେମ୍, ଯାହା ସାର୍ଟିଫିକେଟ ଅଛି ତାହା ହିଁ ଟାଇପ୍ କରିବେ ଦଶମ ସାର୍ଟିଫିକେଟରେ, ଠିକ ଅଛି। ତ ଦେଖନ୍ତୁ, ଫାଦର୍ସ ନାଁ ଟାଇପ୍ ହେଇଗଲା। ଏବେ ଡେଟ୍ ଅଫ୍ ବାର୍ଥ ସେଇଠି ଡାଇରେକ୍ଟ ଆପଣ ଯେମିତି କ୍ଲିକ୍ କରିବେ, ଏଇଠି ଚୁଜ୍ କରିବା ପାଇଁ ଅପସନ୍ ଦେଇଦେବ। ଆପଣ ଚୁଜ୍ କରିନେବେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର। ଚାଲନ୍ତୁ, ଡେଟ୍ ଅଫ୍ ବାର୍ଥ ଚୁଜ୍ ହେଇଗଲା। ତାପରେ ଦେଖନ୍ତୁ, 6 ନମ୍ବରରେ ଏଇଠି ଦେଇଛି ଜେଣ୍ଡର। ଏଇଟା ଦେଖନ୍ତୁ, 6 ନମ୍ବରରେ ଆପଣଙ୍କର ଏଇଠି 6 ନମ୍ବର ହେଉଛି ଜେଣ୍ଡର। ୟା ଉପରେ କ୍ଲିକ୍ କରିବେ। ମେଲ୍, ଫିମେଲ, ଟ୍ରାନ୍ସଜେଣ୍ଡର ଯାହା ଆପଣ ଚୁଜ୍ କରିବେ। ଚାଲନ୍ତୁ, ମେଲ୍ ଚୁଜ୍। ତାପରେ ଦେଇଛି select in case of transgender, ଯଦି ଟ୍ରାନ୍ସଜେଣ୍ଡର ଥିବ ଏଠି ସିଲେକ୍ଟ କରିବେ 6 ନମ୍ବରଟା, ଠିକ ଅଛି। ତାପରେ ଦେଖନ୍ତୁ, 7 ନମ୍ବରରେ କମ୍ୟୁନିଟି ଦେଇଛି, ଠିକ ଅଛି। କମ୍ୟୁନିଟି ଉପରେ ସିଲେକ୍ଟ କରିବେ, ଆପଣ ଯୋଉ ବର୍ଗ ତାକୁ ସିଲେକ୍ଟ କରିବେ, ଠିକ ଅଛି। ତାପରେ 8 ନମ୍ବର ଦେଖନ୍ତୁ, circle in which secondary school pass, ସେ କୋଉ ସାର୍କିଲରେ ପଚାରୁଛି ଆପଣଙ୍କୁ, ଠିକ ଅଛି। ଓଡ଼ିଶା, ଆପଣ ଏଇଠି ଓଡ଼ିଶା ଆସିଯିବ, ଓଡ଼ିଶାରେ ଚୁଜ୍ କରିଦେବେ। Year of passing secondary school, ଆପଣ କୋଉ ଇୟରରେ ପାସ୍ କରିଦେଲେ ଏଇଠୁ ଚୁଜ୍ କରିବେ, ଠିକ ଅଛି। ତ ଚାଲନ୍ତୁ, ଇଏ ବି ଚୁଜ୍ ହେଇଗଲା। ତାପରେ କହୁଛି enter the text shown below। ଏଇ ଯୋଉ ଏଇଠି ଦେଖନ୍ତୁ, ଏଇ ଯୋଉ କ୍ୟାପଚା ଏଇଠି ଶୋ କରୁଛି, ଆପଣଙ୍କୁ ଏହା ଟାଇପ୍ କରିବାକୁ ପଡିବ, ଠିକ ଅଛି। ବଡ ଅକ୍ଷର ହେଇଥିଲେ ବଡ ଅକ୍ଷର ଟାଇପ୍ କରିବେ, ଛୋଟ ହେଇଥିଲେ ଛୋଟରେ ଟାଇପ୍ କରିବେ। ତ ଚାଲନ୍ତୁ, 8CU captcha type କରିଦେଲେ ଆମେ। ତାପରେ ଦେଖନ୍ତୁ, ତଳେ ସବମିଟ୍ ଦେଇଛି, ସବମିଟ୍ ଉପରେ କ୍ଲିକ୍ କରିବେ। Validate mobile, validate email ID। ଦେଖନ୍ତୁ, ଆମେ ପ୍ରଥମେ ଭାଲିଡେଟ୍ କରିନଥିଲେ। ଦେଖନ୍ତୁ, ଏଇଠି ଯୋଉ ଲେଖିଛି ଦେଖନ୍ତୁ, ଭାଲିଡେଟ୍ ଇମେଲ, ୟା ଉପରେ ଭାଲିଡେଟ୍ ମୋବାଇଲ ଲେଖା ହେଇଛି, ଠିକ ଅଛି। ମୁଁ ଭାଲିଡେଟ୍ ଉପରେ ଏବେ କ୍ଲିକ୍ କଲି, ସେ ଆପଣଙ୍କୁ ଗୋଟେ ଫାଷ୍ଟ ଯିବ ଓଟିପି। ତ ଆପଣ ଓଟିପି ୟା ଉପରେ କ୍ଲିକ୍ କରିବେ, ଠିକ ଅଛି। ସେ ଯୋଉ ଓଟିପି ଆପଣଙ୍କୁ ଦବ, ଓଟିପି ଆପଣ ଏଇଠି କ୍ଲିକ୍ କରିବେ। ତ ଚାଲନ୍ତୁ, ଓଟିପି ପ୍ରଥମେ କ୍ଲିକ୍ କରିଦେବା। 147E66। ଦେଖନ୍ତୁ, ମୋବାଇଲ ନମ୍ବର ର ଯୋଉ ଭାଲିଡେଟ୍ କ୍ଲିକ୍ କରିଦେଲା ପରେ ତା ଓଟିପି ଯୋଉ ଆସିଥିଲା, ସବମିଟ୍ ଓଟିପି ଉପରେ କ୍ଲିକ୍ କରିଦେଲେ। ଦେଖନ୍ତୁ, ମୋବାଇଲ ନମ୍ବର ଭାଲିଡେଟ୍ ସକ୍ସେସଫୁଲି। ତାର ଭାଲିଡେଟ୍ ଇମେଲ ଉପରେ ବି କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଇମେଲ ଆଇଡି କି ପୁଣି ଗୋଟେ ଓଟିପି ଯାଇଯିବ। ଇମେଲ ଆଇଡିରୁ ଓଟିପି କାଢିକି ଆପଣ ଇମେଲ ଆଇଡି ଓଟିପି ଏଇଠି ଲଗେଇବେ। ତ ଚାଲନ୍ତୁ, ଇମେଲ ଆଇଡିରେ କ'ଣ ଓଟିପି ଆସିଛି ଦେଖିବା। F8VV24। ଦେଖନ୍ତୁ, ତାପରେ ଏଇଠି ସବମିଟ୍ ଓଟିପି ଉପରେ କ୍ଲିକ୍ କରିଦେବେ, ଠିକ ଅଛି। ଆପଣ କରିଦେଲେ ଏତିକି। ଏତିକି କରିସାରିଲା ପରେ ତଳକୁ ଯାଇକି ଆଉ ଥରେ ଆପଣ ସବମିଟ୍ କରିବେ, ଠିକ ଅଛି। ସବମିଟ୍ କରନ୍ତୁ। ଏବେ ଦେଖନ୍ତୁ, ଲେଖିଦେଲା, "First stage registration is completed, please continue filling the details for registration." Okay. ତାପରେ ଏବେ ଆମେ କ'ଣ କରିବା? ଦେଖନ୍ତୁ ଆପଣ, ଆମର ପ୍ରଥମ ଷ୍ଟେଜ ଫିନିଶ ହେଇଗଲା। ଆମକୁ ଏବେ ଅନଲାଇନ ଫର୍ମ ଫିଲ୍ଅପ୍ କରିବାର ଅଛି। ତ ଚାଲନ୍ତୁ, ଆମେ ଗୋଟିଏ ଗୋଟିଏ କରିନା ଫର୍ମ ଫିଲ୍ଅପ୍ କରିବା। ତ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆସିଗଲା, ଯେମିତି ଆପଣଙ୍କ ନାଁ, ବାପାଙ୍କ ନାଁ, mobile number, email ID, date of birth ଆସିଗଲା। ତାପରେ ସିଧା କ'ଣ କରିବେ? ତଳକୁ ଚାଲନ୍ତୁ, ବାକି ଯୋଉ ମାଗିଛି ଡିଟେଲ୍ସ ତାକୁ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ଏଇଠି ଆପଣଙ୍କୁ ମାଗି ଦେଇଛି 10 ନମ୍ବରରେ ଆଧାର କାର୍ଡ। ତ ଆଧାର କାର୍ଡ ନମ୍ବରଟି ଏଇଠି ଆପଣ ପକେଇବେ, ଠିକ ଅଛି, ଆପଣଙ୍କର ନିଜର ଆଧାର କାର୍ଡ ନମ୍ବରଟି। ତ ଚାଲନ୍ତୁ, ଠିକ ଅଛି, ଆଧାର କାର୍ଡ ନମ୍ବରଟି ଏଇଠି ମୁଁ ଟାଇପ୍ କରିଦେଲି। ତାପରେ ସେ କହିଛି ଦେଖନ୍ତୁ, 10 ନମ୍ବରରେ, "Are you a person with disability?" ଯଦି ଡିଜାବିଲିଟି ଥିବେ, ଆପଣ ଏଇଠି ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କରିକି ୟେସ୍ ଅର୍ ନୋ କରିବେ, ଠିକ ଅଛି। ଟାଇପ୍ ଅଫ୍ ଡିଜାବିଲିଟି ସେ କହିଛି, କୌଣସି ଟାଇପ୍ର ଡିଜାବିଲିଟି ଏଠୁ ସିଲେକ୍ଟ କରିବେ। PWD ସବ୍ କାଟାଗୋରୀ ଯଦି ଆପଣ ତାକୁ ସିଲେକ୍ଟ କରିବେ। Language study in secondary school, ସେ ପଚାରିଛି କୋଉ ଲାଙ୍ଗୁଏଜ ଆପଣ ଷ୍ଟଡି କରିଛନ୍ତି। ତ ଆମେ ଓଡ଼ିଶା, ତ ନର୍ମାଲି ଆମେ ଓଡ଼ିଆ ଚୁଜ୍ କରିବା। ଦେଖନ୍ତୁ, ଏଇଠି ଓଡ଼ିଆ ଚୁଜ୍ କରିକି ଓକେ କରିବେ।
ଠିକ ଅଛି। ତାପରେ ୱେଦର ଏମ୍ପ୍ଲଏଡ୍, ସେଇଠି ଯୋଉ ପଚାରିଛି ଆପଣ କୌଣସି ଏମ୍ପ୍ଲୟି ଜାଗା ଅଛି, ୱେଦର ଏମ୍ପ୍ଲଏଡ୍, ଆପଣ ଚାକିରି କରୁଛନ୍ତି କିଛି, ଯଦି ୟେସ୍, ନହେଲେ ନାହିଁ। ନର୍ମାଲି ଆପଣ ନୋ ହିଁ କରିଦେଲେ ବେଟର, ଠିକ ଅଛି। ତାପରେ ଦେଖନ୍ତୁ, whether employee NOC is available। ଯଦି ଆପଣ କୋଉଠି ଚାକିରି କରୁଥିବେ, ଡ୍ୟୁଟି କରୁଥିବେ, ତାର ଏନଓସି ଅଛି, ଯୋଉଟା ନୋ ଅବଜେକ୍ସନ କ୍ଲେମର, ତାକୁ ଆଣିବାକୁ ପଡିବ ଆପଣଙ୍କୁ, ଠିକ ଅଛି। ସେ କହିଛି ଅପଲୋଡ ଫଟୋ, ଠିକ ଅଛି। ଆପଣଙ୍କୁ ଅପଲୋଡ କରିବାକୁ ପଡିବ photo, size 50 KB, 200 DPI, dimension 200ରୁ 230 pixel preferred, ଠିକ ଅଛି। ତ ଆପଣ କ'ଣ କରିବେ? ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଫଟୋ ପାଇଁ ଆପଣଙ୍କୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଯୋଉ ଫଟୋଟି ଅଛି, ଫଟୋକୁ ଆପଣ ଏମିତି ସିଲେକ୍ଟ କରିବେ, ସିଲେକ୍ଟ କରି ଓପେନ୍ କରିବେ, ଠିକ ଅଛି। ଆପଣଙ୍କ ଫଟୋ ସିଲେକ୍ଟ ହେଇଗଲା। ତାପରେ ମୁଁ ଏଇଟା ଫଟୋ ଆପଣଙ୍କୁ ଏମିତି ଦେଖିବା ପାଇଁ ଅପଲୋଡ କରୁଛି। ଆପଣ ନର୍ମାଲି ଗୋଟେ ଭଲ ଫର୍ମାଲ ଫଟୋ, ଆପଣଙ୍କ passport size photo, background normally ଠିକ ଠାକ ଥିବା ଦରକାର, କଲରଫୁଲ, ଅନ୍ୟ ମିକ୍ସ କଲର ୟା ଆଲତୁ ଫାଲତୁ କଲର ବ୍ୟାକଗ୍ରାଉଣ୍ଡ ନଥିବା ଦରକାର, ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ଫଟୋ ଅପଲୋଡ କରିବେ। ସିଗ୍ନେଚର କହିଛି, ସିଗ୍ନେଚର ଦେଖନ୍ତୁ, ଏଇଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସିଗ୍ନେଚରଟାକୁ ଏଇଠୁ ଆମେ ଚୁଜ୍ କରିନେବା। ସିଗ୍ନେଚର ଆମର ହେଇଗଲା, ଠିକ ଅଛି। ତାପରେ ସେ କହିଛି ସବମିଟ୍। ତାପରେ ଆପଣ ଲାଷ୍ଟ ଏଇଠି ସବମିଟ୍ କରିବେ, ଠିକ ଅଛି। ସବମିଟ୍ ଯେମିତି କରିବେ, ଆପଣଙ୍କ ଏଇଟା ସବମିଟ୍ ହେଇଯିବ। ସେ କହିଛି ଆଉ ମାଗି ଦେଇଛି, "Please select whether you are person disability." ଆମକୁ ଡିଜାବିଲିଟି ଅପସନରେ ନୋ କରିବାକୁ ପଡ଼ିବ। ଆଉ ସେଇଟା ମୁଁ ଛାଡ଼ି ଦେଇଥିଲି, ଆପଣଙ୍କୁ ସେଇଠି ଦେଖେଇ ଦେଇଛି, ଡିଜାବିଲିଟି ଆପଣ ନୋ କରିବେ, ଠିକ ଅଛି। ତ ଦେଖନ୍ତୁ, ଡିଜାବିଲିଟିରେ ଆପଣ ଏଇଠି ସେ ମାଗି ଦେଇଛି, ତଳେ ନୋ କରିଦିଅନ୍ତୁ, ଠିକ ଅଛି। ନୋ କରିଦେଲେ ବାସ୍, ଫିନିଶ। ସବମିଟ୍ କରନ୍ତୁ। ଆପଣ ଏମ୍ପ୍ଲୟି ଅଛନ୍ତି କି ନାହିଁ, ସେଇଟା ବି ନୋ କରିଦେବାକୁ ପଡ଼ିବ ସେ କହୁଛି, ଠିକ ଅଛି। ଚାଲନ୍ତୁ, ଏଇଟା ବି ନୋ କରିଦିଅନ୍ତୁ। ଯଦି ହଁ ତାହେଲେ ହଁ କରିବେ, ନହେଲେ ନାହିଁ ନୋ, ନୋ। ତାପରେ ଏବେ ସବମିଟ୍। ଇଏ ଦେଖନ୍ତୁ, ଆମର ସେ ଆପଣଙ୍କୁ କ୍ରସ୍ ଚେକ୍ କରିବା ପାଇଁ ଅପସନ୍ ଦେଇଦେଇଛି। ଆପଣ ଚେକ୍ କରିନେବେ ଡିଟେଲ୍ସ। ତାପରେ ଡେଟ୍ ଅଫ୍ ବାର୍ଥ, ମେଲ୍, ଯାହା ଯାହା ସବୁ ଆପଣ ଦେଇଛନ୍ତି, ସବୁ ଚେକ୍ କରିନେବେ। ତାପରେ ଏଇଠି ଏମ୍ପ୍ଲୟି ସେ କହୁଛି "I hereby declare that." ଆପଣ ସବୁ ଡିକ୍ଲେୟାର କଲେ ସବମିଟ୍ ମାରିଦେବେ। ଦେଖନ୍ତୁ, "Dear candidates, your registration has been completed successfully. Your registration number", ଏଇଟା ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ଏମିତି ଆସିଯିବ, ନାଲି କଲର ଏମିତି ଲେଖା ହେଇଛି। ତାପରେ କହିଛି, "Please keep it further reference." ଆପଣ ଏହାକୁ ରଖିଥିବେ, ଆପଣଙ୍କର ଆଗକୁ ଯୋଉ ରେଫରେନ୍ସ ଆସିବ, ସେଥିପାଇଁ ଆପଣ ୟାକୁ ମନେଇକି ରଖିଥିବେ। ଆପଣଙ୍କୁ ମେଲରେ ବି ଆସିଯିବ, କିନ୍ତୁ ଆପଣ ଟାଇପ୍ କରିକି ସ୍କ୍ରିନସଟ୍ ନେଇକି ତାକୁ ରଖିଦେଇଥିବେ, ଠିକ ଅଛି। ତାପରେ କଣ୍ଟିନ୍ୟୁ ଟୁ ଆପ୍ଲାଇ ଉପରେ ପୁଣି କ୍ଲିକ୍ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ ଟୁ ଆପ୍ଲାଇ ଉପରେ କ୍ଲିକ୍ କଲା ପରକୁ ଆପଣଙ୍କୁ ସେଇ ଦେଖନ୍ତୁ, ଉପରେ ଲେଖିଛି, "If you have already applied, to know the status click କରିବେ", ଯଦି ଆପଣ ଆପ୍ଲାଇ କରିଛନ୍ତି। ତାର ସେଇ କ୍ୟାଣ୍ଡିଡେଟ୍ ଆପ୍ଲିକେସନ ଫର୍ମ, ସେଇଠି ଯୋଉ ଭେରିଫିକେସନ ଡିଟେଲ ଦେଇଛି, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟା ଦେଇଛି ଆଉ ଆପଣ ସାର୍କେଲ ଆପ୍ଲାଇଂ ଫର୍ଟା ଯୋଉଟା ଅଛି, ଠିକ ଅଛି। ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ ନମ୍ବର ଆସିଗଲା। ତଳେ ଯୋଉ ଏଇଟା ଦେଇଛି ଦେଖନ୍ତୁ, ସର୍କଲ ଆପ୍ଲାଇଂ ଫର୍, ୟା ଉପରେ କ୍ଲିକ୍ କରିବେ। ସିଧା ଏଇଠି ଓ ଅପସନରେ ପଳେଇ ଆସିବେ, ଓଡ଼ିଶା। ତାପରେ ସବମିଟ୍, ଠିକ। ସିଏ ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ସେଣ୍ଡ କରିବେ। ଏଇଠି ଓକେ କରିଦେବେ ଆପଣ, ଓଟିପି ସେଣ୍ଡ ଆସିବ ଆପଣଙ୍କୁ, ସିଧା ଓଟିପି ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଓଟିପି କ'ଣ ଆସିଛି ଦେଖିବା ଆମେ। ଓଟିପି ଆସିଛି 23 E, ଛୋଟ ଇ ଆସିଛି, 23E, 23E 7E 7E, 23E 7E 7, ଠିକ ଅଛି। ଓଟିପି ଏଇଟା ଆସିଥିଲା, ଓଟିପି ଆମେ ପାଇଗଲେ। ତାପରେ ଦେଖନ୍ତୁ, ଯୋଉ ତଳେ ଦେଇଛି କ୍ୟାପଚା, ଏଇ ଯୋଉ କଲର କଲର ଲେଖା ହେଇଛି, ୟାକୁ ଏଇଠି କ୍ଲିକ୍ କରିବେ। ଯଦି ଆପଣ ନ ବୁଝିପାରିଲେ, ଏ ବ୍ଲୁ କଲର ଯୋଉ ସାର୍କିଲ ଆସୁଛି, ୟା ଉପରେ କ୍ଲିକ୍ କରିକି ଆପଣ ଆଉ ଗୋଟେ କ୍ୟାପଚା ମଗେଇ ପାରିବେ, ଠିକ ଅଛି। ତ ଚାଲନ୍ତୁ, D7A4E, ତାପରେ ନେକ୍ସଟ। ଦେଖନ୍ତୁ, ତାପରେ ନେକ୍ସଟ କଲା ପରେ ସେ ଆପଣଙ୍କର ଏଇଟା ଆପ୍ଲିକେସନ ଫର୍ମର ଡିଟେଲ୍ସ ଟି ଏଇଟା ଆସିଯାଇଛି। ଆପଣ ସିଧା ତଳକୁ ପଳେଇବେ। ତାପରେ ଦେଖନ୍ତୁ, ଆଡ୍ରେସ ଟି ଏଇଟା ଦେବାକୁ ପଡିବ ଆପଣଙ୍କୁ, ଠିକ ଅଛି। ଆଡ୍ରେସ ଟି ଲେଖନ୍ତୁ। ଚାଲନ୍ତୁ, ଆପଣ ଯାହା ଆଡ୍ରେସ ତାହା ଲେଖିବେ।
ତ ଦେଖନ୍ତୁ, ଆପଣ ଏଇଠି ଫିଲ୍ଅପ୍ କରିଦେବେ। Door, street, village, panchayat, pincode ସବୁ ହେଇଗଲା। ଏଇଟା ଫିଲ୍ଅପ୍ କଲା ପରେ ଏଇଠି ଦେଖନ୍ତୁ, ଏଇ ଯୋଉ ପରମାନେଣ୍ଟ ଆଡ୍ରେସ, ଏଇ ଯୋଉ ମୁଁ ଟିକ୍ କରିନି, ଯଦି ଆପଣ ଏଇ ଆଡ୍ରେସ ଥିବ ତ ଆପଣ ଏଠି ଆଉ ଟାଇପ୍ କରିବାକୁ ପଡ଼ିବନି, ଖାଲି ଟିକ୍ କରିଦେବେ, ସେ ଅଟୋମେଟିକ୍ ଏଇଠିକି ପଳେଇ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ଯୋଉ କ୍ୱାଲିଫିକେସନ ମାଗିଛି ଡିଟେଲ୍ସ ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ଯେମିତି ମୁଁ ଦେଇ ଦେଇଥିଲି, ସେ ଅଟୋମେଟିକ୍ 2009 ଓଡ଼ିଶା ଆପଣଙ୍କୁ ଦେଖିବା ପାଇଁ। ତ ଯୋଉ ସିଲେକ୍ଟ ବୋର୍ଡ ଅଛି, ୟା ଉପରେ ଆପଣଙ୍କୁ ଏମିତି କ୍ଲିକ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଯୋଉ ସିଲେକ୍ଟ ବୋର୍ଡ ଅଛି କ୍ଲିକ୍ କରିବେ। ଯେମିତି ଦେଖନ୍ତୁ, ଏଇଠି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ମାଧ୍ୟମ କଟକ 2001ରୁ 2010। ଆପଣଙ୍କର ଏଇଟା କି କୋଉ ବୋର୍ଡଟା ଆପଣ ନିଜେ ଚୁଜ୍ କରିବେ, ଠିକ ଅଛି। ତ ଚାଲନ୍ତୁ, ମୁଁ ଗୋଟେ ହିସାବରେ ଆପଣଙ୍କୁ ଦେଖାଉଛି। ନର୍ମାଲି ଆମେ 2009 ମସିହା, ମୁଁ ତା ଅଲଗା ପାସ୍ ଆଉଟ୍, ତ 9000 କ୍ଲିକ୍ କରିଛି। ତ ଆପଣଙ୍କୁ 2009ରେ କ୍ଲିକ୍ କରିକି ଦେଖାଉଛି, କାହିଁକିନା ଏଟା BSE, Board of Secondary Education 2009 Odisha click କଲି। ସିଲେକ୍ଟ ରେଜଲ୍ଟ ଟାଇପ୍, ସେ କହୁଛି ରେଜଲ୍ଟ ଟାଇପ୍ କ'ଣ ଥିଲା, ୟା ଉପରେ ଆପଣ କ୍ଲିକ୍ କରିବେ। ମାର୍କସ ଆସିଛି, select result type only marks, ଆପଣ ମାର୍କସ ଉପରେ କ୍ଲିକ୍ କରିବେ, ଠିକ ଅଛି। ଯେମିତି ଆପଣ ମାର୍କସ ଉପରେ କ୍ଲିକ୍ କରିବେ, ସେ ଆପଣଙ୍କୁ ଏମିତି ଆସିଯିବ, ପେଜ ଖୋଲିଯିବ। ତ ଆପଣ ଡାଇରେକ୍ଟ ତଳକୁ ଏମିତି ଯିବେ, ଠିକ ଅଛି। ତଳକୁ ଗଲେ ଆପଣ ଇଏ ଆପଣଙ୍କୁ ଦେଖନ୍ତୁ, ଏଇଠି ଆଇଗଲା BSE Odisha, Board of Secondary Education Odisha. Select result type, select subject କହିଲା ଦେହରେ, ଠିକ ଅଛି। Second language English, second language ଆପଣଙ୍କର environment pollution education for hearing impaired Hindi, ଆପଣ ଯାହା ଚୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ SLE second language ଇଂଲିଶରେ ଚୁଜ୍ କଲି। ସିଲେକ୍ଟ ସବଜେକ୍ଟ, ଠିକ ଅଛି। ସିଲେକ୍ଟ ସବଜେକ୍ଟରେ ଆପଣ ଏଇଠି ଚୁଜ୍ କରିବେ ଓଡ଼ିଆ, ଠିକ ଅଛି। ଆପଣ ଚୁଜ୍ କଲେ, ତାପରେ ଦେଖନ୍ତୁ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଆପଣ ଏଇଠି ଯୋଉ ମାର୍କ ଦେଖନ୍ତୁ, ଏଇଠି ମାର୍କ ଚୁଜ୍ କରିଛନ୍ତି, ଆପଣଙ୍କର ଇଂଲିଶରେ କେତେ ମାର୍କ ଥିଲା ସେ ଏଇଠି ପଚାରିଲା। ତ ଆପଣଙ୍କୁ ଇଂଲିଶରେ ଯେତିକି ମାର୍କ ଅଛି ଆପଣଙ୍କର, ତାକୁ ଏଇଠି ଲେଖିବାକୁ ପଡ଼ିବ। ତ ଆପଣ ଏଇଟା ଚୁଜ୍ କରିଦେଲେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ, ତାପରେ ଆପଣଙ୍କର ଏଇଠି ହେଇଗଲା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ତାପରେ ମ୍ୟାଥମେଟିକ୍ସରେ ଏଇଠି ସାଇନ୍ସ, ତାପରେ ସିଲେକ୍ଟ ସବଜେକ୍ଟ ଦେଇଛି, ଠିକ ଅଛି। ଆପଣ ଏଇଠି ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଏଇଠି ସିଲେକ୍ଟ କରିପାରିବେ ଆପଣଙ୍କ ହିସାବରେ, କି ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଏଇଠି ସବୁ କେତେ ମାର୍କ ପାଇଛନ୍ତି 100ରୁ, ସବୁ ମାର୍କ ଗୁଡ଼ିକୁ ଏଇଠି ଲେଖିବେ, ଠିକ ଅଛି। ମାର୍କ ଗୁଡ଼ିକ ଲେଖି ସାରିଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ପେମେଣ୍ଟ ଅପସନ୍ ଆସିଯିବ, ପେମେଣ୍ଟ ପେ କରିବେ, ବାସ୍ ଫିନିଶ ଆପଣଙ୍କର। ତାପରେ ଯୋଉ ବାହାରିବ ଆପଣ ତାକୁ ରଖିଥିବେ, ଯାହା ଆଗକୁ ସେଥିରେ ଲେଖା ଆସିବ ତାହା ଆପଣ ନୋଟ୍ କରିବେ କ'ଣ ଆଗକୁ ସେ ମାଗିଛି। ଆଉ ଫର୍ମଟି ଫିଲ୍ଅପ୍ କରିବା ପୂର୍ବରୁ ଆପଣ ଅଫିସିଆଲି ଆଡଭର୍ଟାଇଜମେଣ୍ଟ ଭଲ ଭାବରେ ଆଉ ଥରେ ପଢ଼ି ନେବେ। ତ ଯଦି ଆପଣଙ୍କୁ କିଛି ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ବତେଇବି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଫ୍ରେଣ୍ଡସ୍ ଭଲ ଲାଗିଲା, ଗୋଟେ ଲାଇକ୍ କରିଦିବେ, ସେୟାର କରିଦିବେ ଆଉ ସବସ୍କ୍ରାଇବ କରିଦିବେ। ଆଗକୁ ଯୋଉ ନୋଟିଫିକେସନ ଆସିବ ଆପଣ ସହଜରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।